ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଗତ 5 ଦିନ ଧରି ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଜଳକା ନଦୀର ବନ୍ୟା ପାଣି ପ୍ରବେଶ କରିବା ସହ ଅନେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ତେବେ ଆମେ ଅଛୁ ଯେଉଁ ବସ୍ତା ବ୍ଲକର, ଇଏ ହେଉଛି ମଥାନୀ ଚଟାଣ। ଦେଖନ୍ତୁ ସିଧାସଳଖ ଚିତ୍ର, ରାସ୍ତା ଉପରେ କିଭଳି ଭାବରେ 5-4 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରାଯାଇଛି। କାହିଁକିନା ଯେହେତୁ ଏଇ ଜଳକା ଏଇ ଚଟାଣ ଉପରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ, ସେଥିପାଇଁ କାଳେ କୌଣସି ଦୁର୍ଘଟଣାକୁ ଆଶଙ୍କା କରି ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ରାସ୍ତା ଉପରେ ବର୍ତ୍ତମାନ 4 ଫୁଟର ପାଣି ପ୍ରବାହିତ ହେଉଛି। ତେବେ ଚାଷ ଜମିରେ ଯେହେତୁ କିଛି ଦିନ ପୂର୍ବରୁ ଧାନ ତଳି ସବୁ ରୁଆଯାଇଥିଲା, ସେସବୁ ମଧ୍ୟ ପଚିଯିବାର ସମ୍ଭାବନା ରହିଛି, କାହିଁକିନା ଜଳ ନିଷ୍କାସନର ସୁବିଧା ଏଠି ନାହିଁ। ତାକୁ ନେଇକି ଚାଷୀମାନେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ତେବେ ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, କଥା ହେବା। ଯେହେତୁ ଏଇ ଜଳକା ନଦୀର ବର୍ତ୍ତମାନ ବନ୍ୟା ଆସିଛି ଏବଂ ଏଇ ଚାଷ ଜମିରେ ମଧ୍ୟ ଲହଡ଼ି ମାରୁଛି ବନ୍ୟା ପାଣି, ଚାଷ କେତେ କ୍ଷତିଗ୍ରସ୍ତ ଭାବୁଛନ୍ତି ଆପଣମାନେ?
ଦେଖନ୍ତୁ, ଏଇ ବନ୍ୟା ପୂର୍ବରୁ ଗତ 14, 15 ତାରିଖରୁ ଲଗାତାର ବର୍ଷା ଲାଗି ରହିଛି ଏଇ ବସ୍ତା ଅଞ୍ଚଳରେ, ଯାହାଦ୍ୱାରା ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିଛି ଲୋକ ଚାଷୀ ବିଲ ରୋଇ ସାରିଥିଲେ, ଆଉ କିଛି ତଳି ବାକି ଥିଲା ରୋଇବା ପାଇଁ, ଭରପୁର କାମ ଚାଲିଥିଲା। ଏହି ସମୟରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏହା ଫଳରେ ହାଲି ରୋଇଥିବା ଚାଷୀ ତଳି ନଷ୍ଟ ହୋଇଯିବ ଏବଂ ଯେଉଁ ତଳି ଥିଲା ସେସବୁ ତଳି ବି ନଷ୍ଟ ହୋଇଯିବ। ଏହାପରେ ଚାଷୀ ବର୍ତ୍ତମାନ ମଥାରେ ହାତ ଦେଇ ବସିଛନ୍ତି, କେମିତି ଏ ଜମିକୁ ଆୟତ୍ତ କରି କେମିତି ଚାଷ ଆଗକୁ କରିବେ। ଏହାଦ୍ୱାରା ଏଇ ଲଗାତର ବର୍ଷା ଫଳରେ ଏ ଅଞ୍ଚଳରେ ବିଭିନ୍ନ ଗ୍ରାମ, ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରାୟ 40ରୁ 35ରୁ 40 ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଘର ଦ୍ୱାର ଭିତରେ ପାଣି ପଶିଯାଇଛି ଏବଂ ରାସ୍ତାଘାଟ ପାଣି ଜମା ହେଇଛି। ଏଣୁ ଏହା ଦିଗରେ ସରକାର କିଛି ଉପଯୁକ୍ତ ପଦକ୍ଷେପ ନେଇ ଚାଷୀଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦେବା ଦରକାର, ନହେଲେ ଚାଷୀ କୂଳ ହତାଶ ହେଇଯିବାର ସମ୍ଭାବନା ଅଛି।
ନିହାତି ଭାବରେ ଆହୁରି ଜଣେ ମଧ୍ୟ ଅଛନ୍ତି, କଥା ହେବା। ଯେହେତୁ ବର୍ତ୍ତମାନ ଜଳକାନ୍ତ ଜଳସ୍ତର ବୃଦ୍ଧି ପାଉଛି, ଆହୁରି ମଧ୍ୟ ଆଜି ବର୍ଷା ଲାଗି ରହିଛି, କେତେ ଚାଷ କ୍ଷତିଗ୍ରସ୍ତ ଭାବୁଛନ୍ତି?
ଏଠି ପାଖାପାଖି 30-40 ଘର ଗାଁ ତ ବୁଡ଼ି ରହିଛନ୍ତି। ଚାଷ ଜମି ପାଖାପାଖି 100 ଏକର ଜମିର ଅଧିକ ଉର୍ଦ୍ଧ୍ୱରୁ ପାଣି ପୁରା ପାଣି ଘେର ଭିତରେ ଅଛି, ଆଉ ପୁରା ନଷ୍ଟ ବି ହେଇଯାଇଛି। ଯେମାନେ ଆମର ଏଇ ଏବେ ରୁଆ ସମୟରେ ଯେହେତୁ ଲଗାତାର ମାନେ ରଥଯାତ୍ରା କତିରୁ ପୁରା ବର୍ଷା ଲାଗି ରହିଛି, ଲାଗି ରହିବା ଫଳରେ ଯାହାଫଳରେ କି ପାଣି ପୁରା ଘେର ଭିତରେ ଅଛି। ଚାଷୀଙ୍କ ପୁରା ମାନେ କ୍ଷତିଗ୍ରସ୍ତ କହିଲେ ହିଁ ମାନେ ପୁରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଆଉ ଏପଟେ ତ ଆମର ଏଇଟା ବାହାର ମଥାନି ବାଇପାସ୍ ପାଣି ପୁରା ବୁଡ଼ି ବୁଡ଼ି ହେଉଛୁ, ଚାଲିଛି, ପାଣି ଚାଲିଛି। ତେଣୁ ପୁରା ଚାଷୀମାନେ କ୍ଷତିଗ୍ରସ୍ତ ଉପରେ ଅଛନ୍ତି। ଆଉ ଯାହାଫଳରେ ଯଦି ସରକାର ତରଫରୁ କିଛି ଚାଷୀମାନଙ୍କୁ ସହାୟତା ହେଇପାରିବ, ହେଲେ ଆମେ ଟିକେ ଭଲ ହେବ। ଆଉ
ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଜଳକା ଯେଉଁ ନଦୀର ବନ୍ୟା ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟକ ହୋଇଯାଇଛି। ଆଜ୍ଞା, ଯେହେତୁ ଆଜି ବର୍ଷା ବର୍ତ୍ତମାନ ଲାଗି ରହିଛି, ଆଜି ଚାଷ କେତେ କ୍ଷତିଗ୍ରସ୍ତ ଭାବୁଛନ୍ତି?
ଚାଷୀ ତ ଚାଷ ତ କ୍ଷତି ହେବ, ସେ କହିବାର ନାହିଁ। ଆମର ଏଇ ମଥାନୀ ପାଖରୁ ବାହାରଦା ବଜାର ଯେ ଚଟାଣ, ସେଇଟା ସବୁ ବୁଡ଼ିଛି। ଆଉ ଚାଷ ତ କ୍ଷତି ହେବ। ତଳି ସବୁ 100 ଏକର ପାଖାପାଖି, 100-150 ଏକର ଜମି କ୍ଷତି ହେବ ଚାଷ।
ଆପଣ କେତେ ଚାଷ କରୁଛନ୍ତି?
ମୋର 1 ଏକର ପାଖାପାଖି। ଆଉ ହଁ, ସେ ସମ୍ପୂର୍ଣ୍ଣ ଚାଲିଗଲା।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେ ଚଟାଣର ଚିତ୍ର। ଯେହେତୁ ବର୍ଷା ଲାଗି ରହିଛି ଆଜି ମଧ୍ୟ, ତାକୁ ନେଇକି ଲୋକମାନେ ଗୋଟେ ଜଳ। ଆଜ୍ଞା ଦେଖନ୍ତୁ, ଆପଣ ସାଇକେଲ ଗଡ଼ି ଗଡ଼ି ଆସୁଛନ୍ତି, କେତେ ପାଣି ହେଇଛି, କେମିତି ଭୟ ଲାଗୁଛି ଆସିବା ପାଇଁ ଆଜ୍ଞା?
ହଁ, ଭୟ ଲାଗିବ ନା, ପାଣି ହେଇଛି ଆଜ୍ଞା, ଭୟ ଲାଗିବ ନା, ନିଶ୍ଚୟ ଭୟ ଲାଗିବ। ଆଉ ତ ଚାଷ ତ ଚାଲିଗଲା ବାପ, ଆଉ କିଛି ଅଛି ଆମମାନଙ୍କର?
କେମିତି ଆସିଲେ ସେପଟୁ ପାରି ହେଇକି ପାଣି ଭରା ପାଣି?
ଆଉ ମୁଁ ଆମର ଅଭ୍ୟାସ ବାପ, ଆମେ ତ ଗାଁ ଲୋକ ହେଇଛି ନା, ଆମକୁ ତ ଏଇରକମ ପାର ହେଇଛି, ଏତେ ଏତେ ଜଳ ଆମେ ପାର ହେଇଛି ଏଇଠାରେ। ହଁ, ଆଉ କ'ଣ କରିବୁ? ଏ ଦୁନିଆ ଘୁରିକି ଏରକମ ମଥାନ ଦେଇକି ଆଉ କ'ଣ କରିବୁ?
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଯେହେତୁ ଏ ରାସ୍ତା ଉପରେ ବର୍ତ୍ତମାନ 4 ଫୁଟର ପାଣି ପ୍ରବାହିତ ହେଉଛି, ତାପରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତେବେ ଗୋଟେ ପ୍ରକାର ରାସ୍ତାରେ ପାଣି ହୋଇଥିବା ବେଳେ ଲୋକମାନଙ୍କ ଘରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କରିଛି ଏବଂ ଚାଷ ଜମିରେ ମଧ୍ୟ ଲହଡ଼ି ମାରୁଛି ବନ୍ୟା ପାଣି। ତାକୁ ନେଇକି ଚାଷୀମାନେ ନିବେଦନ କରୁଛନ୍ତି, ଯଦି ଚାଷ ନଷ୍ଟ ହୋଇଯାଏ ତାହେଲେ ସେମାନେ ସରକାରକୁ କ୍ଷତିପୂରଣ ପାଇଁ ନିବେଦନ କରୁଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।